ପୁଣି କରୋନା ବିସ୍ଫୋରଣ। ଦେଶରେ ଲକ୍ଷେ ଏବଂ ରାଜ୍ୟରେ 2000 ମୁହାଁ ଦୈନିକ ସଂକ୍ରମଣ। ବଲାଙ୍ଗୀରରେ ପ୍ରଥମ ଓମିକ୍ରନ୍ ଆକ୍ରାନ୍ତଙ୍କ ମୃତ୍ୟୁ ସୂଚନା। ଏଣିକି ଭୁବନେଶ୍ୱର ଏୟାରପୋର୍ଟରେ ହେବ ବାହାରୁ ଆସୁଥିବା ସବୁ ଯାତ୍ରୀଙ୍କ ଟେଷ୍ଟିଂ। ତେଣେ ଓମିକ୍ରନ୍ କିଟ୍ ଆଣିବାକୁ ସରକାରଙ୍କ ଉଦ୍ୟମ। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ତ୍ରୁଟିକୁ ନେଇ ରାଜନୈତିକ ଝଡ଼। ଉଦ୍ଦେଶ୍ୟମୂଳକ କହି ପଞ୍ଜାବ ସରକାର ଓ କଂଗ୍ରେସକୁ ବିଜେପିର ଟାର୍ଗେଟ। ସିନ୍ଧୁଙ୍କ ଜବାବ, ସଭାରେ ଲୋକ ନଥିବାରୁ ଭେଳିକି। ଟ୍ୱିଷ୍ଟ ଆଣିଲା ଚାଷୀ ନେତାଙ୍କ ବୟାନ। ମୋଦିଙ୍କ ଶୁଭ ମନାସି ଦେଶବ୍ୟାପୀ ପୂଜାର୍ଚ୍ଚନା। ଚିଟ୍ଫଣ୍ଡ ପରେ ଲୋକଙ୍କୁ ଲୁଟୁଛନ୍ତି କି ସୁନା ବନ୍ଧକ ଋଣ ସଂସ୍ଥା? ଅଧିକ ଟଙ୍କାର ଲୋଭ ଦେଖାଇ ଖୋର୍ଦ୍ଧାରେ ଗ୍ରାହକଙ୍କ ଅଜାଣତରେ ବନ୍ଧକ ଗହଣା ନିଲାମ କରିଦେଇଥିବା ଅଭିଯୋଗ। ଏଣେ ରାଜଧାନୀରେ ଗ୍ରାହକଙ୍କ ନାଁରେ ନକଲି ସୁନା ଜମା କରି ଟଙ୍କା ଚୋରିର ଚାଲିଛି ତଦନ୍ତ। ଆନ୍ଦୋଳନକାରୀଙ୍କ ହୁଙ୍କାରେ ହୁଲୁସ୍ତୁଲ ଢିଙ୍କିଆ। ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ପାଇଁ ଇଞ୍ଚେ ବି ଜମି ନ ଛାଡ଼ିବା ପାଇଁ ପଣ କରି ହଜାର ହଜାର ଲୋକଙ୍କର ଠେଙ୍ଗା ଶୋଭାଯାତ୍ରା। ଜମି ଅଧିଗ୍ରହଣକୁ ବିରୋଧ କରି ପ୍ରଶାସନ ସହିତ ଆଲୋଚନା କଲେ 14 ଜଣିଆ ପ୍ରତିନିଧି ଟିମ୍। ପୁରୀରେ ଭକ୍ତ ପାଇବେ ତ ସୁଲଭ ରହଣି ସୁବିଧା? ଦୁଇଟି ଭକ୍ତ ନିବାସକୁ ପିପିପି ମୋଡ୍ରେ ଦେବାକୁ ମ୍ୟାନେଜିଂ କମିଟିର ନିଷ୍ପତ୍ତିକୁ ନେଇ ପ୍ରଶ୍ନ। 2018ରୁ ସୁପ୍ରିମକୋର୍ଟ ନିର୍ଦ୍ଦେଶରେ ହୋଇନି ଅନୁପାଳନ। କର୍ତ୍ତୃପକ୍ଷ କହିଲେ, ତିଆରି ଚାଲିଛି ବିକଳ୍ପ କୋଠା। ମାହାଙ୍ଗା ଡବଲ ମର୍ଡର ମାମଲାରେ ନବୀନଙ୍କୁ ଧର୍ମେନ୍ଦ୍ରଙ୍କ ଟାର୍ଗେଟ। ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀଙ୍କ ସମ୍ପୃକ୍ତି ପ୍ରମାଣ ପରେ ବି କାର୍ଯ୍ୟାନୁଷ୍ଠାନ ହୋଇନଥିବାରୁ ବର୍ଷିଲେ। କହିଲେ, ସରି ଆସୁଛି ଜୋର ଜବରଦସ୍ତ ଶାସନ ବ୍ୟବସ୍ଥାର ଦିନକାଳ। ଏବଂ ବଡ଼ ଚାକିରିଆଙ୍କୁ ବଡ଼ ଦରମାରେ ରେକର୍ଡ। ହେଲେ ନୂଆ କି ମଧ୍ୟମଙ୍କ ପାଇଁ ଭାରି ଖରାପ ରାଜଧାନୀ ଭୁବନେଶ୍ୱରର ବେତନ ସ୍ତର। ପ୍ଲେସମେଣ୍ଟ ସଂସ୍ଥା ରାଣ୍ଡଷ୍ଟନର ରିପୋର୍ଟ ପରେ ରାଜ୍ୟରେ ନିଯୁକ୍ତି ସଂକୋଚନକୁ ଦାୟୀ କଲେ ବିଶେଷଜ୍ଞ।